ସମସ୍ତେ କାମରେ ଲାଗିପଡ଼ିଛନ୍ତି। ମହାଶିବରାତ୍ରି ପୂର୍ବରୁ ପରିବେଶକୁ ସୁନ୍ଦର କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ହାତରେ ପହଁରା ଧରି ପଲିଥିନକୁ ଏକାଠି କରି ନିଆଁ ଲଗାଉଛନ୍ତି। ଲକ୍ଷ୍ୟ ମହାଶିବରାତ୍ରି ପୂର୍ବରୁ ହେବ ପଲିଥିନ ମୁକ୍ତ। ଦୋକାନରେ ବେପାର ଛାଡ଼ି ଏବେ ସଫେଇ କାମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦୋକାନୀ। ବାଲେଶ୍ୱର କୁଲଡିହା ସଂରକ୍ଷିତ ଅଭୟାରଣ୍ୟ ଭିତରେ ରହିଛି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର, ଯେଉଁଠାକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବା ବେଳେ ପୂଜା ସାମଗ୍ରୀ ନେବାକୁ ପଲିଥିନ୍ ଆପଣାଇଥାନ୍ତି। ଫଳରେ ଅଭୟାରଣ୍ୟ ଭିତରେ ପଲିଥିନ୍ ପଡ଼ିବା ଯୋଗୁଁ ବନ୍ୟଜନ୍ତୁ ବିପଦରେ ପଡ଼ିଥାନ୍ତି। ସେଥିପାଇଁ ନିକଟରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦୋକାନୀ, ବନ ବିଭାଗ ଓ ରାଜସ୍ୱ ବିଭାଗକୁ ନେଇ ଏକ ବୈଠକରେ ପରିବେଶକୁ ପଲିଥିନ୍ ମୁକ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବାସ୍, ତାପରେ ଦୋକାନୀମାନେ ଲାଗିପଡ଼ିଛନ୍ତି କାମରେ। ପ୍ରତିଦିନ କିଛି ଘଣ୍ଟା ଦୋକାନରେ ବେପାର ଛାଡ଼ି ସଫେଇ କରନ୍ତି ଦୋକାନୀ। ଏହାସହ ସବୁ ଦୋକାନୀ ଏବେ ପଲିଥିନ୍ ଛାଡ଼ି କପଡ଼ା ବ୍ୟାଗକୁ ବ୍ୟବହାର କରୁଛନ୍ତି।
ମୁଁ ତ ସକାଳୁ 6ଟା ପାଖରୁ ଆସିଲିଣି। 6ଟା ପାଖରୁ ତ ବେପାର ନଥିଲା। ତାପରେ 10ଟା ପାଖରୁ ବେପାର ଷ୍ଟାର୍ଟ ହେଲା। ବେପାର ଷ୍ଟାର୍ଟ ସମୟରେ ମୁଁ ବେପାର ବନ୍ଦ କରିଦେଇକି ମୁଁ ସଫେଇ କରିବାକୁ ଆସିଛି। ଆମର ଏଇ ଯେଉଁ ପଲିଥିନ୍ ହଟେଇବା ପାଇଁ, ପଲିଥିନ୍ ଆମର ପଲିଥିନ୍ ଜରି ଏଗୁଡ଼ା ସବୁ ହଟେଇବା ପାଇଁ, ସଫାସୁତୁରା କରିବା ପାଇଁ ଆମେ ଦୋକାନୀମାନେ ସମସ୍ତେ କମିଟି ମେମ୍ବର ସହ ଆମେ ସମସ୍ତେ ଲାଗି ପଡ଼ିକି ପଲିଥିନ୍ଟାକୁ ହଟେଇବା ପାଇଁ।
ଦୋକାନ ବନ୍ଦ କିଛି ହିଙ୍ଗୁଳା ଯାତ୍ରାକୁ ଯାଇଲେ ଆଜି ସଫାସୁଫି କାର୍ଯ୍ୟକ୍ରମ ଚାଲିଛି, ସେଇଥିପାଇଁ ଦୋକାନ ବନ୍ଦ କରି ସଫା କରୁଛନ୍ତି। ଆଉ ଶିବରାତ୍ରି ପୂର୍ବରୁ ପୁରା ପ୍ଲାଷ୍ଟିକ୍ ବନ୍ଦ କରିବେ। କପଡ଼ା ବ୍ୟାଗ୍ ବି ଆସିଗଲାଣି, କିଛି ଦୋକାନୀଙ୍କ ପାଖରେ କିଛି ବା ଚାଲିଛି, ନହେଲେ ପୁରା ବନ୍ଦ ହେଇଗଲାଣି, ପଲିଥିନ୍ ମୁକ୍ତ। ଆଉ ଶିବରାତ୍ରି ପୂର୍ବରୁ ପୁରା ପଲିଥିନ୍ ଆଉ ସୋଲ ଥାଳି ଏସବୁ ପୁରା ବନ୍ଦ ରଖିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଦୋକାନୀମାନଙ୍କର ଏଭଳି କାମକୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଶେଷଜ୍ଞ ପର୍ଯ୍ୟନ୍ତ ସମସ୍ତେ ପ୍ରଶଂସା କରୁଛନ୍ତି। ଏହାସହ ନିଜେ ବି ସଫେଇ କାମ କରୁଛନ୍ତି। ଏପଟେ ଉପଜିଲ୍ଲାପାଳ କହିଛନ୍ତି, ସଭିଏଁ ସଚେତନ ହେଲେ ପଲିଥିନ୍ ମୁକ୍ତ ହୋଇପାରିବ।
ପଞ୍ଚଲିଙ୍ଗେଶ୍ୱରର ତ ଏଠି 200ରୁ ଅଧିକ ଦୋକାନୀ ମଧ୍ୟ କରିଛନ୍ତି ଏବଂ ସେମାନଙ୍କର ଅଭ୍ୟସ୍ତ ରହିଯାଇଥିଲା ପଲିଥିନ୍ ଧରିକି ଭୋଗ ଦେବା ପାଇଁ। କିନ୍ତୁ ବାଲେଶ୍ୱର ଜିଲ୍ଲାପାଳ ଯେତେବେଳେ ଗସ୍ତ କରିଥିଲେ ପଞ୍ଚଲିଙ୍ଗେଶ୍ୱର ଡେଭଲପ୍ କରିବା ପାଇଁ, ସେ ଗୋଟିଏ ନିଷ୍ପତ୍ତି ନେଇଥିଲେ ପଞ୍ଚଲିଙ୍ଗେଶ୍ୱରକୁ ପଲିଥିନ୍ ମୁକ୍ତ କରିବା ପାଇଁ। କାରଣ ପଞ୍ଚଲିଙ୍ଗେଶ୍ୱର ଏମିତି ଏକ ଜାଗା ଯେ କି ପାହାଡ଼ ଘେର ଭିତରେ ପଞ୍ଚଲିଙ୍ଗେଶ୍ୱର ରହିଛନ୍ତି ଏବଂ ଏଥିରେ ପଲିଥିନ୍ ପଡ଼ିବା ଦ୍ୱାରା, ନିଆଁ ଲାଗିବା ଦ୍ୱାରା ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି, ପଶୁପକ୍ଷୀଙ୍କର ବହୁତ କ୍ଷତି ମଧ୍ୟ ହେଉଛି। ସେଇଥିପାଇଁ ସମସ୍ତଙ୍କର ଚ୍ୟାଲେଞ୍ଜ ଥିଲା ଆମେ ପଞ୍ଚଲିଙ୍ଗେଶ୍ୱରକୁ ପଲିଥିନ୍ ମୁକ୍ତ କରିବୁ ଏବଂ ଦୋକାନୀ ଭାଇମାନେ ସମସ୍ତେ ଆମକୁ ସହଯୋଗ କରିଥିଲେ।
ରାତି ପାହିଲେ ପଞ୍ଚଲିଙ୍ଗେଶ୍ୱରକୁ ହଜାର ହଜାର ପର୍ଯ୍ୟଟକ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି। ଆଜି ଦୋକାନୀ ଯାତ୍ରୀ ସୁରକ୍ଷା କମିଟି ତରଫରୁ ଏ ଯେ ପ୍ରୟାସ ଆରମ୍ଭ ହୋଇଛି, ଏ ପ୍ରୟାସ ଆଗାମୀ ଦିନରେ ଜାରି ରହିବ, ଯାହାଦ୍ୱାରା କି ପଲିଥିନ୍ ମୁକ୍ତ ହେବା ପାଇଁ ଆମେ ଯେ ପ୍ରୟାସଟା ଆରମ୍ଭ କରିଛୁ, ସେଇଟା ସମସ୍ତଙ୍କୁ, ସମସ୍ତ ଦୋକାନୀ ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସମସ୍ତ ଯାତ୍ରୀମାନଙ୍କୁ ମଧ୍ୟ ନିବେଦନ କରୁଛୁ, ଯେଉଁ ଯାତ୍ରୀ ଭାଇମାନେ ଏଠାକୁ ଆସୁଛନ୍ତି, ଯେଉଁ ପଲିଥିନ୍ ବ୍ୟବହାର କରୁଛନ୍ତି ତାକୁ ଡଷ୍ଟବିନ୍ରେ ପକାନ୍ତୁ ଏବଂ ଏଣେ ତେଣେ ନ ପକାଇ ପରିବେଶକୁ ସୁରକ୍ଷା ରକ୍ଷା କରିବା ପାଇଁ ନିହାତି ତତ୍ପର ହୁଅନ୍ତୁ।
ପଜିଟିଭ୍ ଆସୁରାନ୍ସ ସେମାନେ ମୋତେ ଦେଇଛନ୍ତି ଯେ ଯେମିତି ହେଲେ ଆମେ ପଲିଥିନ୍ ମୁକ୍ତ କରିବୁ ଆଉ ପଲିଥିନ୍ ବିକ୍ରି କରିବାକୁ ହିଁ ଦେବୁନି, ଏବଂ ବାହାରେ ଯେଉଁ ଲୋକମାନଙ୍କୁ, ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଯେମିତି ପଲିଥିନ୍ ଆଉ ବ୍ୟବହାର କରିବେନି, ତା ପାଇଁ ତ ଆମେ ଅଲ୍ଟରନେଟିଭ୍ ଡାଲା ବ୍ୟବହାର କରିବୁ, ସେମାନେ ଯେମିତି ମନ୍ଦିରକୁ ନେଇକି ଯିବେ। ତା ସଙ୍ଗେ ସଙ୍ଗେ ଆମେ ସବୁଆଡ଼େ ବି ଫ୍ଲେକ୍ସ, ବ୍ୟାନର, ବହୁତ ପୋଷ୍ଟର ଫୋଷ୍ଟର ମାରିକି ତାକୁ ବି ସଚେତନ କରେଇଛୁ।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।